ନବୀନ ବାବୁ ମତେ ହତ୍ୟା କରିବାକୁ ଷଡଯନ୍ତ୍ର କରିଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖ। ନାଇଁ, ମୁଁ ଦେଖା କରି ଯିବିନି, ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖିଯିବି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ। ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି କଂଗ୍ରେସକୁ କାମଳ ରୋଗ ହେଇଛି ଏବଂ ସେଇ କାମଳ ରୋଗ ପାଇଁ ସେ ଅନ୍ୟମାନଙ୍କୁ ବି ସେଥିରେ ସମ୍ପୃକ୍ତ ବୋଲି ଭାବେ। ଆଚ୍ଛା, ସେ ଇଲେକ୍ସନ୍ କମିଶନ ତ କହିଲେ ଯଦି ଭୋଟ ଚୋରି ହେଇଛି 15 ଦିନ ଭିତରେ ମୋତେ ଦିଅ, ମୁଁ ସତ୍ୟପାଠ କରିକି ଦିଅ। ଦେଉନାହାନ୍ତି ସେମାନେ। କେଉଁ କେଉଁ ଭୋଟ ଚୋରି ହେଲା, କେମିତି ଚୋରି ହେଲା, ଆମ ଲୋକଙ୍କୁ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ଡବଲ ଭୋଟ ଦେଇଛୁ। କେଉଁ ଜାଗାରେ ଆମେ ଡବଲ ଭୋଟ ଦେଇଛୁ? ଯଦି ଡବଲ ଭୋଟ ଦେଇଛୁ, ତୁମ ଏଜେଣ୍ଟ କାହିଁ ଧରିଲା ନାହିଁ? ଯଦି ଡବଲ ନେମ୍ ଅଛି, କାହିଁ କଂଗ୍ରେସ ପାର୍ଟି ଧରିଲା ନାହିଁ? ତମେ ଏମାନେ ଦେଖନ୍ତୁ, କଂଗ୍ରେସ ପାର୍ଟି ଭୋଟ ଚୋରି ଚୋରି କରିକି ଜିତିଥାଏ। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି କଂଗ୍ରେସକୁ କାମଳ ରୋଗ ହେଇଛି ଏବଂ ସେଇ କାମଳ ରୋଗ ପାଇଁ ସେ ଅନ୍ୟମାନଙ୍କୁ ବି ସେଥିରେ ସମ୍ପୃକ୍ତ ବୋଲି ଭାବୁଛି।
ବିଜେଡି ଆଜି ନିର୍ବାଚନ କମିଶନଙ୍କ ପାଖକୁ ପୁଣି ଥରେ ଫେରାଦ ହେବାକୁ ଯାଇଛି ଆଫିଡେଭିଟ୍ ଦେବା।
ହଁ, ଯାଉ, ଯିବାରେ କ'ଣ ମନା ଅଛି? ନିର୍ଦ୍ଦିଷ୍ଟ ଭାବରେ କରାଯାଉ। ହଁ, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଣାଗଲେ ତାର ଉପରେ ମୁଁ ଭାବୁଛି ଇଲେକ୍ସନ୍ କମିଶନ ତ ଆମ ଅଧୀନରେ ନୁହେଁ ନା, ସେଟା ଗୋଟେ ସ୍ୱତନ୍ତ୍ର ବଡି, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜ୍ଞା, SIR ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ବର୍ଷେ 2 ବର୍ଷରେ ଥରେ ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ମୁଁ ଆଗରୁ କହିସାରିଛି। ଏବଂ ଭୋଟର ଲିଷ୍ଟ ଗୁଡ଼ାକ ମାଗଣାରେ ପଲିଟିକାଲ ପାର୍ଟିଙ୍କୁ ଦିଆଯାଏ। ପଲିଟିକାଲ ପାର୍ଟି ସେଥିରେ କ'ଣ ଭୁଲ ତ୍ରୁଟି ଅଛି, ସେମାନେ ଇଲେକ୍ସନ୍ କମିଶନକୁ, ସବ୍ କଲେକ୍ଟରକୁ ବତେଇବା କଥା ଯେ ଏଇ ଭୋଟର ଲିଷ୍ଟରେ ୟା ନାଁ ଛାଡ଼ି ଯାଇଛି, ୟା ନାଁ ଯୋଡ଼ା ଯାଇଛି। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ 56,000 ଭୋଟ ବିଭିନ୍ନ ବୁଥରେ ସେମ୍ ନାଁର ଥିଲା। ଆଇଡେଣ୍ଟିଫାଏ କଲୁ ଆମେ, ଆମେ କାଟିଲୁ, ସେମାନେ ବି କାଟନ୍ତୁ, ତାଙ୍କୁ କିଏ ମନା କରୁଛି? ହଁ, ତ ତୁମେ ଭୋଟର ଲିଷ୍ଟର ଷ୍ଟଡି ନାହିଁ, 5 ବର୍ଷ ଧରିକି ତୁମର ପଲିଟିକାଲ ପାର୍ଟିର କାମ ନାହିଁ, ଖାଲି ଜିନ୍ଦାବାଦ ମୁର୍ଦାବାଦ ନ କରିକି ଟିକେ ଭୋଟର ଲିଷ୍ଟକୁ ଅଧ୍ୟୟନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ସେଥିରେ ଯେଉଁ ତ୍ରୁଟି ଅଛି ବୋଲି ସେମାନେ ଭାବୁଛନ୍ତି, ତାହେଲେ ସେ ତ୍ରୁଟିକୁ ବିଧିବଦ୍ଧ ଅଧିକାରୀ ପାଖରେ ଦିଅନ୍ତୁ। ଯଦି ତାପରେ ଶୁଣା ନ ଗଲା, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, କେଉଁ କେଉଁ ରାସ୍ତାକୁ ଓହ୍ଲାନ୍ତୁ, ତାଙ୍କୁ ଆମେ ସମର୍ଥନ କରିଦେବୁ, କିଛି ଅସୁବିଧା ନାହିଁ।
ଗୋଟେ ଖୁସି ଖବର କ'ଣ ସବୁ ଆସୁଛି? ମନସାମନ ଭେଟିଲା ପରେ କୁହାଯାଉଛି ଆପଣ ସବୁ ହେଇଯିବ।
ଆପଣ ସବୁ ହେଇଯିବ ମାନେ କ'ଣ, ମୁଁ ବୁଝିପାରିଲିନି।
କମିଟି, ମନ୍ତ୍ରିମଣ୍ଡଳ ସବୁ।
ହଁ, ହବା କଥା ହବ, କ'ଣ ଯେ ମନ୍ତ୍ରିମଣ୍ଡଳ କଥା ବି ତ ଜାଣିନି ମୁଁ, ବାକି କ'ଣ କ'ଣ ହବ ହେଇଯାଉ, କ'ଣ।
ବିଳମ୍ବ ହେଇଗଲାଣି ତ।
ହଁ ଆଜ୍ଞା, ବିଜେଡ଼ି ଯେତେବେଳେ 2000 ମସିହାରେ ପ୍ରଥମ କରି କ୍ଷମତାକୁ ଆସିଥିଲା, ଓକିଲ ଲିଷ୍ଟ ବି ବର୍ଷେ ଲାଗିଥିଲା ଆଜ୍ଞା। ହଁ, ତାପରେ କମିଟି ଗୁଡ଼ାକ 2 ବର୍ଷ ପରେ ହେଇଥିଲା, ବୁଝିଲେ ତ? କୌଣସିଟା ବିଳମ୍ବ ନୁହେଁ କି କୌଣସିଟା ପାଖେ ନୁହେଁ, ଠିକ୍ ସମୟରେ, ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ ହେବ। ଧନ୍ୟବାଦ। ହଁ, ନାଇଁ, ମୁଁ ଦେଖା କରି ଯିବିନି, ତମେ ତଡ଼ି ଦେଉଛନ୍ତି ସେମାନେ। ହଁ, ନାଇଁ, ମୁଁ ଦେଖା କରି ଯିବିନି, ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖିଯିବି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ। ନବୀନ ନିବାସ ମୁଁ ଯିବିନି, ମୁଁ ନବୀନ ନିବାସ ଯିବିନି। ନବୀନ ବାବୁ ମତେ ହତ୍ୟା କରିବାକୁ ଷଡଯନ୍ତ୍ର କରିଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ, ତାଙ୍କୁ ଠିକ୍ ହେବ।
Birla Global University, a hub of excellence in education, admissions open for UG and PG programs. Apply now.